ଜୟ ମା ସମଲେଇ। ଆଜି ହଉଛେ ବୁଧବାର ଆଉ ଟାଇମ୍ ହଉଛେ ସକାଲର 10:30। ଆଉ ମୁଇଁ ହାଜିର ହେଇଗଲିନ ମୋର୍ ରନ୍ଧା ଘରେ। ତ ଦେଖୁନ୍, ଏଇଟା ଭାତ ବସେଇ ଦେଇଛେଁ ଆଉ ଡାଲି ବସାବାର ବ୍ୟବସ୍ଥା କରୁଛେଁ। କୁକର୍ରେ ପାଣି ବସେଇ ଦେଇଛେଁ, ହଳଦୀ ଦେଲି ଆଉ ଡାଲି ଏଥିରେ ପକେଇଦେମି ଆଉ ଗୋଟେ ଟମାଟର ବି ସାଙ୍ଗେ ପକେଇଦେମି, ନୁନ୍ ଦେଇକରି ଇତାକେ ସିଟି ମରେଇଦେମି। ତ ତାର୍ ପରେ ଦେଖମା କିଛି ପନିପରିବା ଆସିଛେ ଆଉ ସେଟାକେ ମୁଇଁ ସଫା କରିକି ରାନ୍ଧମି। Hello friends, good morning, welcome back to my channel. ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୀନା's ଡେଲି ଲାଇଫ୍ରେ। ଏବେ ଦେଖୁନ୍, ଆଜି ଭାତ ବସେଇ ଦେଇଛେଁ ଆଉ ଡାଲି ବି ବସାଲିନ। ପନିପରିବା ଟିକେ ଆସିଛେ, ଏଟାକେ ବି ସଫା କରିକିରି ଶୁଖାମି ଆଉ ଯେନ୍ଟା ହେବା ରାନ୍ଧମି, ଆପଣମାନଙ୍କୁ ଦେଖାମି। ଆଉ ଆଜି ଅଛେ ବୁଧବାର ଆଉ ମୁଇଁ ଏଇଟା ଗାଧି ଗୁଧା କରି ନାସ୍ତା ବି ଖାଇ ସାରିଲିନ ଆଉ ରନ୍ଧାବଢ଼ା କରି ଆସିଲିନ। ଇଟା ଅନା ହେଇଥିଲା ଗୋଟେ ତରଭୁଜ, ତ ମୁଇଁ ଇଟାକେ ଧୁଇ କରି ରଖି ଦଉଛେଁ ଆଉ ପରେ ନେଇକରି ଶୁଖାମି ଇଟାକେ। ଇଟାକେ ଭଲସେ ଧୁଇ ଦେଇଛେଁ ଆଉ ସାଇଡ଼୍ରେ ରଖି ଦଉଛେଁ। ଆଉ ଇଟା ଫୁଲକୋବି ଅନା ହେଇଛେ। ସିଜନ୍ରେ ହିଁ ଏକା ମତେ ଭଲ୍ ଲାଗ୍ସି, କିନ୍ତୁ କାଁ କର୍ମା, କେଜାଣି କାଣା ଭାବଲେ, ମୁଇଁ ନହେଲେ ନାଇଁ ମଗାଏ ଏନ୍ତା ଜିନିଷ୍। ଯେନ୍ ସିଜନ୍ର ସେ ଜିନିଷ୍ ହିଁ ମତେ ଭଲ୍ ଲାଗ୍ସି। ତ ଏଇଟା ବି ଗୁଟେ ଆନି ହେଇଛନ୍, ତ ଧୁଇ କରି ମୁଇଁ ଇଟାକେ ବି ରଖିଦେଇଛେଁ। ତାରପରେ ଏଇଟା ଆନିଛନ୍ କାକେର୍, ତ ଏଟାକେ ବି ଧୁଇ କରି ରଖିଦଉଛେଁ। ଆଉ ଇଟା ଆନିଛନ୍ ଲହପୋଇ, ପୋଇ ଶାଗ କହେସନ୍ ଏଟାକେ। ତ ଶାଗ ଅନା ହେଇଛେ, ତ ମୁଇଁ ଶାଗକେ ରାନ୍ଧିଦେମି ଆଜି। ତ ଦେଖୁନ୍, ଇଟାକେ ମୁଇଁ ଇନ ଧୁଇ ଦେଇକରି ଥୁଇଦେମି ଟିକେ, ତାପରେ ବାଛମି ଆଉ ଫେର୍ ଥରେ ଇଟାକେ କାଟମି ଆଉ ଧୁଇମି। ତ ଟିକେ ଧୁଇ କରି ରଖିଦଉଛେ ଖାଲି ଜଷ୍ଟ। ଆଉ ଇ ଜରିରେ ଅଛେ ଧନିଆ ପତର ଆଉ ପାତଲଘଣ୍ଟା। ତ ଦେଖୁନ୍, ପାତଲଘଣ୍ଟାକେ ଏ ଡାଲିଆରେ ଦେଇଦେମି ଆଉ ଭଲସେ ଧୁଇକରି ମୋର୍ ଯେନ୍ ଡାଲିଆରେ ପାତଲଘଣ୍ଟା ରଖ୍ସି ହେଥି ଦେଇକରି ଟିକେ ଶୁଖେଇଦେମି। ପାଣି ଟିକେ ଯଦି ଏଥି ନିଥରି ଯିବା, ତାର୍ ପରେ ମୁଇଁ ଫ୍ରିଜରେ ରଖ୍ମି। ତ ଦେଖୁନ୍, ପାତଲଘଣ୍ଟାକେ ବି ମୁଇଁ ଧୁଇ ଦଉଛେଁ। ଡେଲି ଡେଲି ହେଲେ ମୁଇଁ କାଣା ଦେଖାମି ଆପଣମାନଙ୍କୁ ଭ୍ଲଗିଂରେ? ବାହାର ଆଡ଼େ ତ କିଛି ଯିବାର୍ ନାଇଁ। ତ ଭାବଲି ଚାଲ ଏଇଟାକେ ହେଲେ ଆଜି ଭ୍ଲଗିଂ ବନେଇ ଦଉଁ। ଆଉ ରହେଲା ରେସିପିର କଥା, ମୁଇଁ ତ କହି ତ ନାଇଁ ପାରେ ଯେ ଗୁଟେ ଭ୍ଲଗର୍ ଯେନ୍ ରେସିପି ଦେଖାସି ସେ ଗୁଟେ ସେଫ୍ ସାଙ୍ଗେ ସମାନ ହେଇଥିବା କି କାଣା। ନିଜର୍ ଏକ୍ସପିରିଏନ୍ସ ଯାହା ଥିବା ସେ ଦେଖାବା। ତାର୍ ପରେ ଗୁଟେ ଯଦି ମାନେ ୟୁଟ୍ୟୁବ୍ରୁ ଡିଶ୍ଟେ ବନାଲା ଦେଖିକରି, ତ ସେ କାଣା କର୍ବା? ମୁଇଁ ତ ମୋର୍ କଥା କହୁଛେଁ, ଗୁଟେ ଯଦି ମୁଇଁ ନୂଆ କିଛି ଡିଶ୍ଟେ ବନାଲି କି ରେସିପିଟେ ବନାଲି, ତ ମୁଇଁ ନା ହେଲେ ବି 4ଟାରୁ 5ଟା ଭିଡ଼ିଓ ଦେଖ୍ସି। ମୁଇଁ ସେ ଭିତରୁ ଦେଖ୍ସି କି କେନ୍ ଭିଡ଼ିଓରେ କେନ୍ କାଣା ପକଉଛେ ଆଉ କେନ୍ ଜିନିଷ୍ ପକାଲେ ମାନେ ସୁବିଧା ହେବା ଆଉ କେନ୍ ଜିନିଷ୍ ଘରେ ଏଭେଲେବୁଲ୍ ଥିବା ସମସ୍ତଙ୍କର୍, ତାର୍ ପରେ ସହଜେ ଯେନ୍ ଜିନିଷ୍ ମିଲି ପାରୁଥିବା, ମୁଇଁ ସେନ୍ତା ଜିନିଷ୍ ମାନେ ବେଶୀ ଧ୍ୟାନ ଦେସି। ଆଉ ଯେନ୍ ଜିନିଷ୍ ନାଇଁ ମିଲେ ସେ ଜିନିଷ୍କେ ଆମେ ସ୍କିପ୍ କରିକି ଯଦି ବନାଲେ ମାନେ କିଛି ଅସୁବିଧା ହେବା କି ମାନେ କିଛି ଟେଷ୍ଟରେ ଚେଞ୍ଜେସ୍ ହେବା, ମୁଇଁ ସବୁ ପୁରା ଦେଖ୍ସି ଆଉ ବନାସି। ଏଇଟା ଦେଖୁନ୍, ମୋର୍ ସବୁ ରେଡ଼ି ହେଇଯାଇଛେ, ଧୁଇ କରି ସବୁ ରଖିଛେ। ଆଉ ଇଟାକେ ନେଇକରି ଶୁଖେଇଦେମି ଟିକେ। ତ ପାତଲଘଣ୍ଟାକେ ପହଲା ନେଲି ଆଉ ଖରାଦି ଛାଡ଼ି ଆସିଲି ନା ବେଲକନିରେ। ଏବେ ତରବୁଜ ଆଉ କାକୁଡ଼ିକେ ବି ନେଇଛେଁ। ଆଉ ସେମ୍ ମୁଇଁ ହେନ୍ତା ଯେନ୍ ଟାୱେଲ୍ଟେ ପକେଇଥିସି ହେନ ଆଉ ଶୁଖାସି, ହେନ୍ତା ହିଁ ଟାୱେଲ୍ଟେ ପକେଇ ଦେଇକରି ଶୁଖାମି। ଆଉ ଏଇଟା ଦେଖୁନ୍, ଧନିଆ ପତର ବି ମୁଇଁ ଭଲସେ ଧୁଇଦେମି।
ମାଟି ବି ଥିସି ତଲେ। ତ ମୁଇଁ ତାକେ ଗୁଛେଇ ଦଉଛେଁ ଆଉ ମାନେ ଧୁଇ ଦେଇକରି ଟିକେ ବାହାରେ ଏହି ଟାୱେଲରେ ରଖିଦେଇଥିମି, ତ ଏଇଟା ଶୁଖିଯିବା ଆଉ ଭଲ୍ ରହେବା। ଏବେ ଚାଲୁନ୍, ଶାଗ୍ ଯେନ୍ଟା ଅଛେ ମୁଇଁ ଏଟା ବାଛି ଦେସି ଆଉ ତାର୍ପରେ ଆପଣମାନଙ୍କୁ ରାନ୍ଧବାରଟା ଦେଖାମି। ତ ଏଇଟା ଶାଗ୍କେ ଧରିକିରି ପଲେଇ ଆସିଛେଁ ଆଉ କିଚେନ୍ରୁ ବାହାର ଆଡ଼େ ଆଉ ପୁରା ଉଜାଲାରେ ବସଲି ଏଇଟା ଆଉ ମୁଇଁ ଶାଗ୍ ବାଛୁଛେଁ। ତ ଇ ଶାଗ୍ର ପତର୍ମାନଙ୍କୁ ଅଲଗେଇ ଦେମି ପହଲା, ତାର୍ପରେ ତାର ଡେମ୍ଫକେ ବି ଛୋଟ ଛୋଟ କାଟିକରି ଇଥି ଆଲୁ, ବାଇଗଣ, ପାତଲଘଣ୍ଟା ଦେଇକରି ରାନ୍ଧମି ମୁଇଁ। ତ ଏଇଟା ଶାଗ୍ ଆଉ ତାର ଡାଲ୍କେ ମିଶେଇକରି ହିଁ ରାନ୍ଧମି, ହେଲେ ଯାଇ ଭଲ୍ ଲାଗ୍ସି ଏଇଟା। ତ ଦେଖୁନ୍, ଶାଗ୍ ବାଛି ଦଉଛେଁ ଆଉ ଡାଲ୍କେ ଅଲଗା କାଟ୍ମି ଆଉ ସିଝାମି। ଏବେ ଚାଲୁନ୍, ଶାଗ୍ ବଛା ତ ହେଇଯିବା, ଏବେ ଦେଖମା ଆମର୍ ଲହପୋଇ କେନ୍ତା ରାନ୍ଧୁଛେଁ। ଇନ ସେ ତାର୍ ଡାଲ୍ ମାନଙ୍କୁ ଛୋଟ ଛୋଟ କାଟି ଦେଇଛେଁ ଆଉ ଏଥିରେ ବାଇଗଣ ଦେଇଛେଁ, ଆଲୁ ଦେଇଛେଁ ଆଉ ଏଟାକେ ସିଝେଇ ଦଉଛେଁ। ଇଟା ମତେ ସିଝବାର୍ ଲାଗି ତାର୍ ମାନେ ଲହପୋଇର ତାର୍ ଡାଲଟା ସିଝବାର୍ ଲାଗି ମତେ 10 ମିନିଟ୍ ଲାଗିଥିଲା। ତ ମୁଇଁ ଏଥି ଦେଖୁନ୍ ନୁନ୍ ଦେଇ ଦଉଛେଁ ଆଉ ଏଟାକେ ଢାଙ୍କି କରି ଛାଡ଼ିଦେମି। ଆଉ ଏଇଟା ଯେତେବେଲେ ସିଝି ସିଝି ଆସ୍ବା, ତାର୍ପରେ ମୁଇଁ ଖୁଲିକରି ତାର୍ ସେ ପତର୍ ମାନେ ଯେନ୍ ବାଛିଥିଲି ଛୋଟ ଛୋଟ କାଟି ଦେଇଛେଁ ଆଉ ଏଟାକେ ଏଥିରେ ଦେଇଦେମି ସିଝାବାର୍ ଲାଗି। ତ ଏଇଟା ଦେଲା ପରେ 2-3 ମିନିଟ୍ରେ ଏଇଟା ଘାଣ୍ଟି ଘୁଣ୍ଟା ଦେଲେ କି ସିଝିଯିବା। ତାର୍ପରେ ଆମେ ଏଇଟାକେ ରାନ୍ଧମା। ତ ଏଇଟା ମୁଇଁ ତାକେ ଘାଣ୍ଟି ଦଉଛେଁ ଆଉ ଛାଡ଼ିଦେମି ଟିକେ ଟାଇମ୍। ତାର୍ପରେ ଆମେ ଆମର୍ କାଣା ମସଲା ଲାଗ୍ବା ଯେ ଏଇଥି ରେଡ଼ି କର୍ମା। ତ ମୁଇଁ ତାକେ ଆଜି ବେସାର ଦେଇକରି ବନାମି, ସୁରସୋ, ଜିରା ଆଉ ଲେସୁନ୍ ମିର୍ଚାର ବେସାର ଦେମି ଆଉ ବନାମି। ତ ଏଇଟା ଦେଖୁନ୍ ଢାଙ୍କି ଦେଇଛେଁ, ସେ ତାର୍ ସିଝୁଥାଉ, ଆମେ ମସଲାକେ ବାଟି ପକାମା ଇନୁ। ତ ଦେଖୁନ୍, ଚାମଚେ ଜିରା ନେଇଛେଁ ଆଉ 1.5 ଚାମଚ ସୁରସୋ ନେଇଛେଁ ଆଉ କିଛି ଲେସୁନ୍ ବି ଉଞ୍ଚଲେଇ କରି ରଖିଛେଁ ଆଉ ଶୁଖା ମିର୍ଚାଟେ ପକେଇଦେମି। ଏଠି ପାଣି ଟିକେ ଦେଇକରି ମୁଇଁ ପହଲା ବାଟି ଆନସି। ଦେଖୁନ୍, ମୋର୍ ମସଲା ବି ବଟା ହେଇଗଲାନ। ଆଉ ଇଥିର୍ଲାଗି ଗୁଟେ ବଡ଼୍ ପିଆଜ କାଟିଛେଁ ଆଉ ପାତଲଘଣ୍ଟା। ଏବେ ଦେଖୁନ୍, ମୋର୍ ଶାଗ୍ ଆଉ ଯେତ୍କି ପନିପରିବା ଏଥି ପକେଇଥିଲି ସବୁ ସିଝିଗଲାନ। ଇଟାକେ ଏଥର ମୁଇଁ ରାନ୍ଧମି। ତ ଇଟାକେ ଗୁଟେ ଜାଗାରେ ବାହାର କରିଦେମି ଆଉ ହେଇ କଢ଼େଇ ବସେଇକରି ଏକା ମୁଇଁ ଇଟାକେ ରାନ୍ଧମି। ଏଇଟା ଦେଖୁନ୍, ସେଇ କଢ଼େଇକେ ମୁଇଁ ଧୁଇ କରି ନେଇଯାଇଛେଁ ଆଉ ଏଥି ଦେଇଛେଁ ଟିକେ ସୋରିଷ ତେଲ। ଆଉ ତେଲ ଗରମ ହେଇଯିବା, ତାରପରେ ମୁଇଁ ଏଥି ସୋରିଷ ଟିକେ ପରଜିମି। ଏବେ ଦେଖୁନ୍, ତେଲ ଗରମ ହେଇଯାଇଥିଲା, ମୁଇଁ ଏଥି ସୋରିଷ ପକେଇଦେଲି ଆଉ ସୋରିଷ ବି ଫୁଟିଗଲାନ। ଏବେ ପକାମି ଗୋଟେ କଞ୍ଚା ମିର୍ଚା, ଯେନ୍ଟାକି ମୁଇଁ ଛୋଟ ଛୋଟ କାଟିକରି ରଖିଥିଲି। ଆଉ ପକାଲି ଏଥି ପିଆଜ, ଗୋଟେ ବଡ଼ ପିଆଜକେ ସେଟା ବି ମୁଇଁ ଛୋଟ ଛୋଟ କାଟିକି ରଖିଦେଇଥିଲି, ତ ସେଟା ମୁଇଁ ପକେଇଛେଁ। ଆଉ ଏଟାକେ ଟିକେ ଭାଜିଦେମି। ଦେଖୁନ୍, ପିଆଜ ବି ଭଜେଇ ଗଲାନ। ଏବେ ଦେଖୁନ୍, ଏଥିରେ ବେସାରକେ ପକେଇ ଦେଇଛେଁ ଆଉ ଏଥି ହଳଦୀ ଟିକେ ବି ପକେଇଦେମି ଆଉ ଏଟାକେ ଭାଜମି। ଏଟାକେ ବେଶୀ ଟାଇମ୍ ନା ଭାଜେ, ମାନେ 1.5ରୁ 2 ମିନିଟ୍ ଏନ୍ତା ସବୁ ଭାଜି ଦେଇକରି ଆଉ ଏଥିରେ ମୁଇଁ ପାତଲଘଣ୍ଟା ଦୁଇଟା ପକେଇଦେମି।
ଏବେ ଦେଖୁନ୍, ଏଇଟା 1.5ରୁ 2 ମିନିଟ୍ ହେଇଗଲାନ ଆଉ ମୁଇଁ ଏଥିରେ ଦୁଇଟା ପାତଲଘଣ୍ଟା କାଟିଥିଲି, ସେଟାକେ ପକେଇ ଦେଇଛେଁ। ଆଉ ଟିକେ ଏଥି ନୁନ୍ ବି ପକେଇଦେଲି। ଆଗରୁ ଶାଗ ଆଉ ପନିପରିବାରେ ଟିକେ ଦିଆ ହେଇଥିଲା ନୁନ୍, ତ ମୁଇଁ ଇହାଦେ ଟିକେ କମ୍ ନୁନ୍ ପକେଇଛେଁ। ଆଉ ଏଥି ପାଏନ୍ ଟିକେ ବି ଦେଇ ଦେଇଛେଁ। ତ ଇଟାକେ ଘାଣ୍ଟି ଘୁଣ୍ଟା କରି ଟିକେ ଡାବିଦେମା ଆଉ 2 ମିନିଟ୍ ଲାଗି ଛାଡ଼ିଦେମା। 2 ମିନିଟ୍ ବି ହେଇଗଲାନ, ମୋର୍ ପାତଲଘଣ୍ଟା ବି ସିଝିଗଲାନ ଆଉ ଇଟାକେ ମୁଇଁ ଠେସି ଦଉଛେଁ। ଇଟା ମୁଇଁ ପହଲା କରି ଆଜି ଲହପୋଇ ଶାଗ ବନେଇଥିଲି। ମତେ ବି ନା ଜଣା ଯେ ଏଇଟାକେ ସୁରଷୋ ବେସାର ଦେଇକରି ବନାସନ୍ ବୋଲି। ମୁଇଁ ନାନୀ ଗୁଟେକେ ପଚରାଲି, ମୋର୍ ଘରର ଯେ ଓନର୍, ସେ ନାନୀକେ ଫୋନ୍ କଲି ସକାଲୁ ସକାଲୁ, ପଚରାଲି କି ନାନୀ, ଲହପୋଇ ମାନେ କେନ୍ତା ରାନ୍ଧମି? ତ ସିଏ ମତେ ବତାଲେ। ତ ମୁଇଁ ତାଙ୍କର୍ ରେସିପି ଏଇଟା, ସେ ଯେନ୍ତା ବତେଇଛନ୍ ମୁଇଁ ସେନ୍ତା ରାନ୍ଧିଛେଁ, ବହୁତ ଭଲ୍ ବି ଲାଗୁଥିଲା। ଏବେ ଦେଖୁନ୍, ମୋର୍ ମସଲା ରେଡ଼ି ହେଇଯାଇଥିଲା ଆଉ ମୁଇଁ ଶାଗ ପନିପରିବା ସବୁ ଇଥି ପକେଇଦେଲି। ଇଟାକେ ଘାଣ୍ଟି ଘୁଣ୍ଟା କରି ପୁରା 2ରୁ 3 ମିନିଟ୍ ଲାଗି ଫେର୍ ମୁଇଁ ଫୁଟବାର୍ ଲାଗି ଛାଡ଼ିଦେମି ଆଉ ତାର୍ପରେ ମୋର୍ ଶାଗ୍ ପୁରା ରେଡ଼ି ହେଇଯିବା ଖାଇବାର୍ ଲାଗି। ତ ତାର୍ ପରେ ପରେ ଟମାଟର ଖଟା ବନାମି ଆଉ ଆପଣମାନଙ୍କୁ ଦେଖେଇ କରି ବୋର୍ ନା କରେ ଆଉ। ତ ଏଇଟା ମୁଇଁ ଖାଲି ରେସିପି ହିସାବେ ଆପଣମାନଙ୍କୁ ଦେଖେଇଦେଲି ନ, ଆଉ ଆପଣମାନେ ବି ଖାଇବା ଟାଇମ୍ ହେଇଯାଇଥିବା ନ, ଖାଇ ପକଉନ୍, ଆରାମସେ ରେଷ୍ଟ କରୁନ୍। ଉଠିଲେ 6, 6:30 ବଜେ ଆଡ଼େ ଇ ମୋର୍ ଭିଡ଼ିଓକେ ନିଶ୍ଚୟ ଏନ୍ଜୟ କରିବେ। ଆଉ ଭଲ୍ ଲାଗଲା ଯଦି ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯଦି କିଏ ଦେଖୁଛନ୍ ସବସ୍କ୍ରାଇବ୍ କରବାରଟା ନା ଭୁଲବେ। ଏବେ ଦେଖୁନ୍, ସାଇଡ଼୍ ସାଇଡ଼୍ରେ ଧୂଆଁ ବାହାରି ବସଲାନ, ତ ମୋର୍ ଏଇଟା ଆରାମସେ ଭଲସେ ଫୁଟୁଛେ, ଭିତରେ ଜଣା ପଡୁଛେ। ଆଉ ଏଇଟା ଏବେ ରେଡ଼ି ହେଇଗଲାନ, 2ରୁ 3 ମିନିଟ୍ ବି ହେଲାନ। ଏଟାକେ ମୁଇଁ ଏଥର ବାହାର କରସି ଖାଇବାର୍ ଲାଗି। ବହୁତ ସୁନ୍ଦର ବି ଦିଶୁଛେ ଆଉ ଭଲ୍ ବି ଲାଗୁଥିଲା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରବେ। ଗ୍ୟାସ୍ ବି ବନ୍ଦ କରିଦେଲି, ଏବେ ମୁଇଁ ଥାଲିରେ ବାହାର କରିଦଉଛେ। ଏଇଟା ଥିଲା ଆଜିର ମୋର୍ ଲହପୋଇ।